ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ସିନା ଯୋଗାଏ ଏ ଦୁନିଆକୁ ଆହାର। ବାସ୍ତବରେ ଦୁଃଖ କଷ୍ଟ ସହି ଦୁନିଆକୁ ଆହାର ଯୋଗାଉଥିବା ଚାଷୀ ବର୍ତ୍ତମାନ ମୌସୁମୀର ଲୁଚକାଳି ଖେଳରେ ହନ୍ତ। ତେବେ ଚାଲନ୍ତୁ ଏନେଇ ଦେଖିବା ମୁନିଗୁଡ଼ାରୁ ଏକ ବିଶେଷ ରିପୋର୍ଟ। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଧାନ ହେଉଛି ଏହାର ମୁଖ୍ୟ ଫସଲ। ଧାନ ଚାଷ ପାଇଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଚାଷୀ ମୌସୁମୀ ବର୍ଷା ଉପରେ ନିର୍ଭର କରନ୍ତି। ଜଳବାୟୁ ପରିବର୍ତ୍ତନ ଫଳରେ ଜୁନ୍ ମାସରେ ଓଡ଼ିଶା ଛୁଇଁଥିବା ମୌସୁମୀ ବର୍ଷା ବର୍ତ୍ତମାନ ଚାଷ ଓ ଚାଷୀଙ୍କ ସହିତ ଲୁଚକାଳି ଖେଳୁଛି। ସମ୍ଭାବ୍ୟ ମରୁଡ଼ି ଆଶଙ୍କାରେ ଚାଷୀ। ଜଗତକୁ ଆହାର ଯୋଗାଉଥିବା ଚାଷୀ ନିଜେ ଦୁଃଖ ଓ ଯନ୍ତ୍ରଣା ଭିତରେ ଜୀବନ ଅତିବାହିତ କରି ଚାତକ ପରି ଅନାଇଥାଏ ଆଷାଢ଼ର ବର୍ଷାକୁ। ମାତ୍ର ଏ ବର୍ଷର ମୌସୁମୀ ବର୍ଷାର ଅନିୟମିତତା ଯୋଗୁଁ ଚିନ୍ତାରେ ଚାଷୀ। କରୋନାର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ବିଭିନ୍ନ ରାଜ୍ୟରୁ ଘର ବାହୁଡ଼ା ଅନେକ ଯୁବକ ନିଜର କୌଳିକ ବୃତ୍ତି ଚାଷକୁ ଆପଣେଇ ଜୀବନ ଜୀବିକା ନିର୍ବାହ ପାଇଁ ଚାଷ ଉପରେ ଭରସା କରିଥିବା ବେଳେ ବର୍ଷା ଋତୁରେ ବର୍ଷାର ଅନିୟମିତତା ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଛି। କେତେବେଳେ କଳାହାଣ୍ଡିଆ କଳା ମେଘ ଦେଖି ଟିକିଏ ଖୁସି ହେଲା ବେଳକୁ ସଙ୍ଗେ ସଙ୍ଗେ ଡହ ଡହ ଖରା ଚାଷୀ କୂଳକୁ ଚିନ୍ତିତ କରୁଛି। ମୁନିଗୁଡ଼ା ବ୍ଲକର ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଜଳର ଲାଇଫ୍ଲାଇନ୍ କୁହାଯାଉଥିବା ବଡ଼ନାଳ ଡ୍ୟାମ୍, ବେଙ୍ଗେଇନାଳ ଡ୍ୟାମ୍ରେ ବି ଜଳପ୍ରବାହ ଖୁବ୍ ନିମ୍ନମାନର। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ହେକ୍ଟର ହେକ୍ଟର ଜମିରେ ଲଙ୍ଗଳ ବି ମିଳୁନି। ଆଉ କିଛି ଜମିରେ ଚାଷୀ କଳନଙ୍ଗଳ ବୁଲେଇ ଚାତକ ଭଳି ଚାହିଁ ରହିଛି ବର୍ଷା ଜଳକୁ। ଧାନ ବିହନ ବୁଣା ସରିଛି, ହେଲେ ବିହନ ଗଜା ଓ ଧାନ ଗଛର ବଢ଼ିବା ପାଇଁ ଯଥେଷ୍ଟ ବର୍ଷା ହୋଇନି ଏ ବର୍ଷ। ଏଣୁ ଚାଷୀ କୂଳ ନିୟତିର ନିୟମକୁ ଆଦରି ବସିଛି ବର୍ଷାର ଆଗମନ ପାଇଁ। ଗୋଟିଏ ପଟେ ଦୀର୍ଘ 2 ବର୍ଷ ହେଲା କରୋନା ଭୂତାଣୁ ସାଧାରଣ ଖଟିଖିଆ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଭିଟାମାଟିରେ ଚାଷ କରି ଗୁଜୁରାଣ ମେଣ୍ଟାଇ ସ୍ୱାବଲମ୍ବୀ ହେବାର ଆଶା ରଖିଥିବା ଚାଷୀକୂଳ ଉପରେ ବର୍ଷା ବି ଦାଉ ସାଜିଛି। ଯଦି ଚଳିତ ବର୍ଷ କମ୍ ବର୍ଷା ହେଲା, ତେବେ ମରୁଡ଼ି ଆଶଙ୍କା ଓ ଚିନ୍ତାରେ ବୋଲି ଦେଖିବାକୁ ମିଳିଛି। ତେବେ ସମସ୍ୟାର ସମାଧାନ ପାଇଁ ଭଗବାନ ହିଁ ଭରସା ଓ ଅନ୍ୟପଟେ କରୋନା ପାଇଁ ଜୀବନ ଜୀବିକା ଆହୁରି ଦୋହଲିଯିବ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ମୁନିଗୁଡ଼ା ବ୍ଲକର ଭୈରବଗଡ଼, ଆଗୁଳ, ମୁନିଖୋଲ, ସିଙ୍ଗାରୀ, କୁମୁଡ଼ାବାଲି, ଦେଉକୁପୁଲି ଆଦି ଗ୍ରାମର ଶହ ଶହ ହେକ୍ଟର ଚାଷ ଜମିର ଚାଷୀ। ତେବେ ବର୍ତ୍ତମାନ ଚାଷୀକୂଳ ଚିନ୍ତାରେ ରହିଛି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।